ବୟସର ପାଦଦେଶରେ ହାରିଯାଇଛି ଜୀବନ। ମାତ୍ର 18 ବର୍ଷ ବୟସରେ ଶଯ୍ୟାଶାୟୀ ଭେଣ୍ଡିଆ ପୁଅ। ଦୁର୍ଘଟଣା ଛଡ଼େଇ ନେଇଛି ତାଙ୍କ ଖୁସି। ପାଠପଢ଼ାରେ ଲାଗିଛି ତାର ଡୋରି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ଶ୍ରୀକୃଷ୍ଣପୁରର ରବିନାରାୟଣ ପତି। 2 ବର୍ଷ ହେଲାଣି ଜୀବନ ସହ ସଂଘର୍ଷ କରୁଛନ୍ତି ରବି। ମାଟ୍ରିକ ପରୀକ୍ଷା ପରେ ଖୁସିରେ ବାହାରିଥିଲେ ମାମୁଁ ଘରକୁ ବୁଲିବା ପାଇଁ। କିନ୍ତୁ କିଏ ଜାଣିଥିଲା ବାଟରେ ଜଗି ବସିଥିଲା ତାର କାଳ। ମାମୁଁ ଘରୁ ଫେରିବା ବାଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ରବି। ସେବେଠାରୁ ସେ ଆଜି ପର୍ଯ୍ୟନ୍ତ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଅର୍ଥ ସାଜିଛି ତାଙ୍କୁ ବାଧକ। ଅସହାୟ ଗରିବ ବ୍ରାହ୍ମଣ ପରିବାରର ରବି ବାପା ଆରପାରିରେ ଚାଲିଯାଇଥିବା ବେଳେ ମା ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ମା ଧାର କର୍ଜ କରି ଅନେକ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିସାରିଲେଣି। ନା ସରକାରୀ ସହାୟତା ମିଳିଛି, ନା କେହି ସାହାଯ୍ୟର ହାତ ବଢ଼ାଇଛନ୍ତି। ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ତାଙ୍କ ମା ଆକୁଳ ନିବେଦନ କରିଛନ୍ତି।
ରବିନାରାୟଣ ପତି। ମୁଁ ମିନିମମ୍ 2 ବର୍ଷ ହେଲାଣି ବିଛଣାରେ ପଡ଼ିଲିଣି। ଯାଉଥିଲି ମାମୁଁ ଘରକୁ ଯାଇଥିଲି। ମାମୁଁ ଘରୁ ଆସିଲା ବେଳକୁ ରାସ୍ତାରେ ଗାଡ଼ି ସ୍ଲିପ୍ କରିଗଲା, ପଡ଼ିଗଲି ତଳେ, ପୋଲ ତଳେ ବାଡ଼େଇଗଲା। ବାଲେଶ୍ୱର ଯାଇଥିଲୁ, ବାଲେଶ୍ୱରରେ ମନା କରିଦେଲେ। ବାଲେଶ୍ୱରରୁ ବଡ଼ ମେଡ଼ିକାଲ ଯାଇଥିଲୁ କଟକ। କଟକରେ କିଛି ସେମିତି କହିଲେ ଗୋଡ଼ କାଟିଦେବେ ବୋଲିକି। ସେଠୁ ଆମେ ପଳେଇଲୁ ପ୍ରାଇଭେଟକୁ। ମିନିମମ୍ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଜମି ବାଡ଼ି ବିକ୍ରି କରି ସେଇଠୁ ଆସୁଥିଲା, ଜମି ବାଡ଼ି ବିକ୍ରି କରିଦେଇ ସାରିଲୁଣି। ପରିବାର ଏବେ ବଡ଼ ଭାଇ ଅଛନ୍ତି। ମା ଯାଉଥିଲେ ଇସ୍ପାତ ଯାଉଥିଲେ, ତାଙ୍କର ଇସ୍ପାତ ବନ୍ଦ ବି ହେଇଗଲାଣି। ଆଉ ବଡ଼ ଭାଇ ଯାହା ଯେତିକ ଚଳାଉଛନ୍ତି ସେଥିରେ ମୋ ମେଡ଼ିସିନ ଖର୍ଚ୍ଚ, ମୋ ଡ୍ରେସିଂ ହେଉଛି, ଆଉ ସେମିତି ଅସୁବିଧା ହେଉଛି ଖାଇବା ପାଇଁ। ଅଳିଆ ଖାଇଲାକୁ ଅଳିଆ ଉପାସ ରହୁଛୁ। ଏବେ ଚାହୁଁଛୁ ସରକାର କିଛି ସାହାଯ୍ୟ କରନ୍ତି। ସାହାଯ୍ୟ କଲେ ଗୋଡ଼ର କିଛି ଚିକିତ୍ସା ହେଇପାରିବ। ମୋର ଗୋଡ଼ ଆଗ ଭଳି ମୁଁ ଚାଲିପାରିବି। ମିନିମମ୍ ଆଉ ଖର୍ଚ୍ଚ ହେବ 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆହୁରି ଭଲ ହେଇପାରିବି।
ସଞ୍ଜୁଲତା ପତି। ପୁଅ ସେ ହେଉଛି ମୋର ପୁଅ। 2 ବର୍ଷ ହେଇଗଲାଣି। ଖର୍ଚ୍ଚ ତ ଏମିତି 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ଆଉ ପୁଣି ଆହୁରି 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତା'ର ରଡ଼୍ ଫଡ଼ ସବୁ ଗୋଡ଼ରେ ଲାଗିଛି, ସବୁ ଖୋଲାଯିବ, ଫିଜିଓଥେରାପି ହେବ, ଆହୁରି ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବ। ଗୁଡ଼ାଏ ଟଙ୍କା ଗଲାଣି। ଯେଉଁଠି ଯାହା ଥିଲା ସବୁ ସାରି ଦେଇ ସାରିଲେଣି। ଜମିବାଡ଼ି ବି ସବୁ ବିକ୍ରି କରିଦେଇ ସାରିଲେଣି। ଗହଣାପତ୍ର ଯାହା ଥିଲା ସବୁ ବିକ୍ରି କରିଦେଇ ସାରିଲେଣି। ଏବେ ପୁଅ ଯାହା ଇନକମ୍ କରୁଛି ସେଇଥିରେ ତା'ର ଡ୍ରେସିଂ ପାଇଁ ବି ପଇସା କୁଳଉ ନାହିଁ। ଡ୍ରେସିଂ ହେଉଛି, ମେଡ଼ିସିନ ଆସୁଛି। ସପ୍ତାହକୁ ନାଇଁ, 21 ଦିନକୁ ଗୋଟେ ଲେଖାଏଁ ଇଞ୍ଜେକ୍ସନ୍ ପିନ୍ଧୁଛି। ସେ ଇଞ୍ଜେକ୍ସନ୍ ପାଇଁ ବି ମାସର ପ୍ରାୟ 7-8 ହଜାର ଟଙ୍କା ଖର୍ଚ୍ଚ ହେଉଛି ମେଡ଼ିସିନ ପାଇଁ। ମୁଁ ଏବେ ଚାହୁଁଛି ଯେ ସରକାରମାନଙ୍କୁ ମୁଁ ଅନୁରୋଧ କରୁଛି କି କିଛି ଯଦି ସାହାଯ୍ୟ କରନ୍ତେ, ତାହେଲେ ମୁଁ କିଛି ଉପକୃତ ହୁଅନ୍ତି, ପୁଅ ଦାଣ୍ଡରେ ଚାଲିପାରନ୍ତା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।